ବନ୍ୟା ଜନିତ ଯେଉଁ ଖବର ବିପର୍ଯ୍ୟୟ ପରିଚାଳନା ବିଭାଗର ଅଛି, ଭଲ ଖବର ଅଛି ଓଡ଼ିଶା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ସାରା ଓଡ଼ିଶା ଶୁଖିଲା ଅଛି ମୋଟାମୋଟି। ଆଉ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସ୍ଥିତି ମଧ୍ୟ ବହୁତ ସୁଧୁରିଲାଣି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଇଏ ତିନିଟା ଯାକ ନଦୀର ଜଳପତନ ଡେଞ୍ଜର ଲେଭେଲର ତଳକୁ ଆସିଗଲାଣି ଏବଂ ଆଉ 7-8 ଘଣ୍ଟା ଭିତରେ ଜଳପତନ ମୋଟାମୋଟି ୱାର୍ଣ୍ଣିଂ ଲେଭେଲର ତଳକୁ ମଧ୍ୟ ପଳେଇ ଆସିବ। ଇବ୍ ନଦୀର ଜଳପତନ ମଧ୍ୟ, ଯେଉଁଟା ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ବିପଦ ଥିଲା, ସେଇଟା ମଧ୍ୟ ଖସିବାଟା ଆରମ୍ଭ କଲାଣି। 2 ଫୁଟ ପାଣି ଖସି ସାରିଲାଣି। ଏବେ ବୈତରଣୀ ଏବଂ ବୁଢ଼ାବଳଙ୍ଗ ଏହାର ଜଳପତନ ଧୀରେ ଧୀରେ କମୁଛି ଆଉ ମୋଟାମୋଟି ଧୀରେ ଧୀରେ ଜଳପତନ କମେ ଏବଂ ପୁରା ପାଣି ଡିସଚାର୍ଜ ହେଇକରି ଶୁଖିଲା ହେବା ପାଇଁ ସମୟ ଲାଗେ। ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ଜଳପତନ ବ୍ୟାପକ ଭାବରେ କମିଯିବ। ଏଠି ବୈତରଣୀର ଜଳପତନ ମଧ୍ୟ ବ୍ୟାପକ ଭାବରେ କମିବା ଆରମ୍ଭ କରୁଛି। ସେ କ୍ରମରେ ଗତକାଲି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ ସେଣ୍ଟର ଚାଲିବ। ମୟୂରଭଞ୍ଜରେ ଗତକାଲି ମୁଁ କହିଥିଲି 5000 ଲୋକ ରିଲିଫ ସେଣ୍ଟରରେ ଥିଲେ, ତାର ସଂଖ୍ୟା ବଢ଼ିକରି ବର୍ତ୍ତମାନ 8191 ଲୋକ ରିଲିଫ ସେଣ୍ଟରରେ ଅଛନ୍ତି। ଯେଉଁମାନେ ରିଲିଫ ସେଣ୍ଟରରେ ନାହାନ୍ତି କିନ୍ତୁ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଘରେ ଆମେ ନେଇକି ଦେଉଛୁ, ଶିଶୁ ଖାଦ୍ୟ ମଧ୍ୟ ଘରେ ନେଇକି ଦେଉଛୁ। ଆପଣଙ୍କର ବାଲେଶ୍ୱରରେ ଯେତେ ଲୋକ ଥିଲେ 1138 ଲୋକ, ଆଜି ବି 1138 ଲୋକ 11 ବଜେ ସୁଦ୍ଧା ଅଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବୁଝୁଛି। ଏବେ ଯେଉଁଟା ଅପଡେଟ୍ ସ୍ଥିତିରେ ପ୍ରକୃତରେ ଯାଜପୁର ଏବଂ ଭଦ୍ରକ ଇଏ ଦୁଇଟା ଜିଲ୍ଲା ମଧ୍ୟ କେତେକାଂଶରେ ପ୍ରଭାବିତ ହେଇଛି। ସେ କ୍ରମରେ ଆପଣଙ୍କର ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଦୁଇଟା ଲେଖାଏଁ ବ୍ଲକ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଯେହେତୁ ଜଳପତନ କମୁଛି, ତେଣୁ ଆମେ ଆଶା କରୁଛୁ ଯେ ଆଉ ଅଧିକ ଜାଗା ପ୍ରଭାବିତ ହେବ ନାହିଁ। ସେଥିରେ ଧାମନଗର ବ୍ଲକଟା ମଧ୍ୟ ପ୍ରଭାବିତ ହେଇଛି, କୋରଇ ବ୍ଲକଟା କିଛି ଅଂଶରେ ପ୍ରଭାବିତ ହେଇଛି ଏବଂ ପାଖପାଖ ବ୍ଲକମାନେ ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଭଲ ଖବର ହେଉଛି ଯେହେତୁ ଜଳପତନ ବଢ଼ୁନାହିଁ, କମୁଛି, ତେଣୁ ଧୀରେ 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 ଜଳପତନ ଆହୁରି କମିବ। ଆଜି ଯଦି ବର୍ଷା ନ ହୁଏ, ଆସନ୍ତାକାଲି ଇଏ ସମୟ 11ଟା ବେଳକୁ ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ। ବନ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା, ତାଙ୍କ ପାଇଁ ରିଲିଫ ସେଣ୍ଟର କରିବା, ଖାଇବାକୁ ଦେବା, ଔଷଧ ଦେବା, ସେମାନଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କର ଘର ଜଗିବା ଯେତିକି କଠିନ କାମ, ତାଠୁ ଆହୁରି ବଡ଼ କାମ ହେଉଛି ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଦେବା। ଯେଉଁମାନଙ୍କର ଘର ସବୁ ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେ ସମସ୍ତଙ୍କୁ ପାଣି କମିଲା କ୍ଷଣି ସମସ୍ତଙ୍କର ସର୍ବେକ୍ଷଣ ଆରମ୍ଭ ହୋଇଯିବ ଏବଂ ନିଖୁଣ ଆକଳନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ପନିପରିବା ଫସଲ ନଷ୍ଟ ହୋଇଛି ମଧ୍ୟ ସେମାନଙ୍କର ମଧ୍ୟ ନିଖୁଣ ଆକଳନ କରିକିରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆମେ ସମ୍ପୂର୍ଣ୍ଣ ଆକଳନ ସମାପ୍ତ ହେବା ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛୁ ଯେ ଅନୁମାନିକ ଆକଳନ କରିକିରି ରାଜସ୍ୱ ବିଭାଗକୁ ଯଦି ସେମାନେ ତାଙ୍କର ରିପୋର୍ଟ ପଠେଇବେ, ପୂର୍ଣ୍ଣ ଆକଳନ ହେବା ପୂର୍ବରୁ ମଧ୍ୟ ଆମେ କ୍ଷତିପୂରଣ ରାଶି ଜିଲ୍ଲାମାନଙ୍କୁ ପ୍ରଦାନ କରିଦେବୁ ଏବଂ ଆକଳନ ବି ଚାଲିଥିବ ଏବଂ ପେମେଣ୍ଟ ମଧ୍ୟ ଚାଲିଥିବ। ତେଣୁ ରାଜ୍ୟବାସୀ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ମୋର ନିବେଦନ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସହଯୋଗ କରନ୍ତୁ। ଯେଉଁମାନଙ୍କର କ୍ଷତି ହେଇଛି ଘର କିମ୍ବା ଫସଲ, ସେମାନେ ନିକଟସ୍ଥ ଆର୍ଆଇ ଅଫିସରେ ତାଙ୍କର ନାଁଟାକୁ ମଧ୍ୟ ପଞ୍ଜୀକରଣ କରିଦିଅନ୍ତୁ ଏବଂ ଆବେଦନ ବି ଦିଅନ୍ତୁ। ସେମିତି ରାଜସ୍ୱ ବିଭାଗ ଘର ଘର ଯିବ ଏବଂ କ୍ଷେତ କ୍ଷେତକୁ ମଧ୍ୟ ଯିବ। ତେଣୁ ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହେବ ଏବଂ ଯଦି କୌଣସି ଜାଗାରେ ଇନ୍ ଆଇସୋଲେସନ୍, ଯଦି କୌଣସି ଜାଗାରେ ବାଦ ପଡ଼ିଯାଇଛି କିମ୍ବା ବିଶେଷ ଅଞ୍ଚଳ କ୍ଷତିଗ୍ରସ୍ତ ନ ହେଇକରି ଅଳ୍ପ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ମଧ୍ୟ ନିକଟସ୍ଥ ଆର୍ଆଇ ଅଫିସରେ ରିପୋର୍ଟଟା ଦର୍ଜ କରନ୍ତୁ। ଆମର ପ୍ରୟାସ ହେବ ନିଖୁଣ ଆକଳନ, ନିଖୁଣ ଭାବରେ କ୍ଷତିପୂରଣ ପ୍ରଦାନ। କେହି ଜଣେ ବି ଇଏ ବନ୍ୟାରେ କ୍ଷତିଗ୍ରସ୍ତ ହେଇଥିବ ଏବଂ କ୍ଷତିପୂରଣ ପାଇବ ନାହିଁ, ଏଭଳିଆ ଜଣେ ବ୍ୟକ୍ତି ମଧ୍ୟ ଇଏ ଚାରିଟା ଜିଲ୍ଲାରୁ, କେନ୍ଦୁଝର ମଧ୍ୟ କେତେକାଂଶରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ସାରା ଓଡ଼ିଶାରେ କମ୍ ହଉ ବେଶୀ ହଉ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର ନିଖୁଣ ଆକଳନ ଏବଂ ସେମାନଙ୍କର କ୍ଷତିପୂରଣ ପ୍ରଦାନ ବର୍ତ୍ତମାନ ଆମର କାମ ହେବାକୁ ଯାଉଛି। ଭଗବାନଙ୍କର ଦୟାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା କରିବୁ ଆଜି ଓ ବର୍ଷା ନ ହଉ। ଏତେବେଳ ପର୍ଯ୍ୟନ୍ତ ବର୍ଷା ନାହିଁ, ଶୁଖିଲା ଅଛି। ଆଗକୁ ମଧ୍ୟ ବର୍ଷା ନ ହଉ ଏବଂ ସମସ୍ତଙ୍କୁ କ୍ଷତିପୂରଣ ରାଶି ପହଞ୍ଚିବା ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ଆମେ କରିସାରିଛୁ।
ସାର୍, ଆଉ ଗୋଟେ କଥା, ପାଣି ଛାଡ଼ିବ, ପାଣି ଛାଡ଼ିଲା ପରେ ଅନେକ ପାନୀୟ ଜଳ ନଷ୍ଟ ହେବାର ଚାନ୍ସ ଅଛି।
ସେଟା ବି ଆମେ ନିର୍ଦ୍ଦେଶ ଦେଇଛୁ। ଯେହେତୁ ଯାଜପୁର ଏବଂ କିଛି ଜିଲ୍ଲାରେ ହଇଜାର ମଧ୍ୟ ପ୍ରାଦୁର୍ଭାବ ଦେଖିଲୁ ଆମେ ଏବଂ ଲୋକେ ସେଥିରେ ବ୍ୟାପକ ଭାବରେ ପ୍ରଭାବିତ ହେଲେ, ସବୁ ଜିଲ୍ଲାପାଳମାନଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ପାଣି ଯେମିତି କମିବ, ଦୁଇଟା ଜିନିଷକୁ ଦୃଷ୍ଟି ଦିଅନ୍ତୁ। ପାଣି କମିଲେ ସାପ କାମୁଡ଼ା ସଂଖ୍ୟା ବଢ଼ିଯାଏ। ସାପ କାମୁଡ଼ାର ଔଷଧ ପାଖରେ ରଖନ୍ତୁ ପ୍ରଭାବିତ ଅଞ୍ଚଳର, ଯେମିତି ଅଧା ଘଣ୍ଟା ଭିତରେ ସାପ କାମୁଡ଼ାରେ ପ୍ରଭାବିତ ଥିବା ଲୋକ ପାଖରେ ଔଷଧ ପହଞ୍ଚିବ। ଦୁଇ, ଲୋକ ଘରକୁ ଫେରିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ପାଣିର ସୋର୍ସ ଅଛି, କୂଅ ହେଲା, ବନ୍ଧ ହେଲା, ଟ୍ୟୁବୱେଲ୍ ହେଲା କିମ୍ବା ମେଗା ୱାଟର ସପ୍ଲାଏ ହେଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରିବା ପାଇଁ, ଡିସ୍ଇନଫେକ୍ସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପାଣି କମିଲା କ୍ଷଣି ଡିସ୍ଇନଫେକ୍ସନ୍ କାମ ମଧ୍ୟ ଆରମ୍ଭ ହୋଇଯିବ। ଆମର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯିଏ ବନ୍ୟା ସମୟରେ ଲୋକଙ୍କର ଯେଭଳି ଭାବରେ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସଫଳତାର ସହିତ ସାମ୍ନା କଲେ, ମୁକାବିଲା କଲେ ଏବଂ ଲୋକଙ୍କୁ ସୁରକ୍ଷା ଦେଲେ, ଲୋକଙ୍କର ରକ୍ଷା କବଚ ହେଲେ, ବନ୍ୟା ପରବର୍ତ୍ତୀ ଯେଉଁ ସିଚୁଏସନ୍ ତା ପାଇଁ ମଧ୍ୟ ନିଖୁଣ ଭାବରେ ଲୋକଙ୍କର ପିଇବା ପାଣିର ସ୍ୱଚ୍ଛତା ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ତୃତୀୟ କାମ ହେବ କ୍ଷତିପୂରଣର ସଠିକ୍ ଆକଳନ କରିକିରି ରାଜ୍ୟ ସରକାରକୁ ଯେତେ ଶୀଘ୍ର ହେବ ରିପୋର୍ଟ ପଠାଇ ଦିଅନ୍ତୁ।
ଟାଇମ୍ ଲାଇନ୍ ଦିଆହେଇଛି ଜିଲ୍ଲାପାଳମାନଙ୍କୁ?
ଏ ପାଣି କମିବା ଉପରେ ନିର୍ଭର କରୁଛି। ଯଦି ବର୍ଷା ଆଜି ନ ହୁଏ, ହୁଏତ କାଲି ଏ ସମୟ ବେଳକୁ ପାଣି ୱାର୍ଣ୍ଣିଂ ଲେଭେଲର ତଳକୁ ଆସିଥିବ। କିନ୍ତୁ ସମୟ ଲାଗେ ପାଣି ଡିସଚାର୍ଜ ହେବା ପାଇଁ। ଧୀରେ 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 ଯେଉଁ ପାଣିଟା ବିଭିନ୍ନ ଅଞ୍ଚଳକୁ ବ୍ୟାପିକରି ଥିଲା, ଏବେ ଧୀରେ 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 ସଂକୁଚିତ ହେବାରେ ଲାଗିଛି। କିନ୍ତୁ ଡିସଚାର୍ଜ ହେବା ପାଇଁ ସମୟ ଲାଗେ। ମୋତେ ଲାଗୁଛି ଆହୁରି ପୁରା ପାଣି ଡିସଚାର୍ଜ ହେବା ପାଇଁ ଆହୁରି 24 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ଥରେ ଡିସଚାର୍ଜ ହେଇଗଲା ପରେ ପୁରା ରାଜସ୍ୱ ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ପୁରା ପ୍ରସ୍ତୁତ ରଖିଛୁ ଆମେ। ସେମାନେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବେ କ୍ଷୟକ୍ଷତିର ଆକଳନର। Thank you.
Sir, ପାଞ୍ଚ ଜିଲ୍ଲା କହିବା ତ?
ଇଏ ହଁ, ପାଞ୍ଚ, କେନ୍ଦୁଝର, ବାଲେଶ୍ୱର।
ଆପଣ ଲାଷ୍ଟ କେଉଁଝର କହିଲେ ନା, କେଉଁଝରଟା ବି ପାଞ୍ଚ ଜିଲ୍ଲା କହିଲେ।
କେନ୍ଦୁଝର କମ୍ ହେଇଛି।
ସାର୍, ଆର୍ଆଇ ଅମିନ ପାଇଁ ବାହାରିଛି ପରୀକ୍ଷା ପାଇଁ, କ୍ୟାନସଲ ହେଇଥିଲା, ପିଲିମ୍ ଯୋଉଟା ପାଇଥିଲା, ପିଲା ସନ୍ଦେହ ପ୍ରକାଶ କରୁଛନ୍ତି ସ୍ୱଚ୍ଛତା ରହିବ କି ନାହିଁ, ଆଶ୍ୱସନା କଣ ରହିବ?
ଦେଖନ୍ତୁ, ସ୍ୱଚ୍ଛତା କାହିଁକି ରହିବ ନାହିଁ? ମୋତେ ଶହ ଶହ ସଂଖ୍ୟାରେ ଆର୍ଆଇ କାମ କରିବା ପାଇଁ ଏବଂ ସଫଳ ହେବା ପାଇଁ ପିଲା ବାହାରୁନାହାନ୍ତି। ରାଜସ୍ୱ ବିଭାଗରେ ଦେଖନ୍ତୁ, ପଦ ଖାଲି ଅଛି। ଆମେ ତାଙ୍କର ନିଯୁକ୍ତି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଆମେ ନେଇଛୁ। ତା ବାହାରେ ମଧ୍ୟ ଯେଉଁମାନେ ଆର୍ଆଇ ଅମିନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋର ପରାମର୍ଶ ଯେ ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଭଲ କାମ କରିବା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ। ଯେତେ କାମ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମେ ବଢ଼େଇଛୁ, ଏବେ କଲମ ଟୁ କରେକ୍ସନ୍ ଆରମ୍ଭ ହୋଇଗଲା। କେତେ ଲକ୍ଷେ 1 କୋଟି ପରିବାରର ପଟ୍ଟା 1 ଲକ୍ଷ 1 କୋଟି 20 ଲକ୍ଷ ପଟ୍ଟା ପରିବର୍ତ୍ତନ ହେବ। କେତେ ସମୟ ଲାଗିବ ମୋତେ କହିଲେ? ବସୁନ୍ଧରା ଯୋଜନା, 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ମଧ୍ୟ ଏବେ ଆମେ ଭୂମିହୀନ ଭାବରେ ଗଣନା କରି ସେମାନଙ୍କୁ ମଧ୍ୟ ପଟ୍ଟା ଦେବୁ। ତେଣୁ କାମ ରାଜସ୍ୱ ବିଭାଗର ଦ୍ୱିଗୁଣିତ ଦ୍ୱିଗୁଣିତ ହେଇଗଲାଣି। ଆହୁରି ଗୁଡ଼ିଏ ଆର୍ଆଇ ପଦ ସୃଷ୍ଟି ହେବ ଏବଂ ଆର୍ଆଇ ଅମିନ ପଦ ଯେତେ ଏ କାମକୁ 5 ବର୍ଷ ଭିତରେ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ଆହୁରି ପଦ ସୃଷ୍ଟି କରିବୁ। ତେଣୁ ଭଲ କରି ପାଠ ପଢ଼ନ୍ତୁ ଆଉ ଇଏ ସ୍ୱଚ୍ଛତା ବାବଦରେ ଚିନ୍ତା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ହେବ ଆଉ ଆକୁ ଆହୁରି ପଦ ମଧ୍ୟ ସୃଷ୍ଟି ହେଇକରି ନିଯୁକ୍ତି ହେବ। ନିଯୁକ୍ତି ପାଇଁ ଚିନ୍ତା କରନ୍ତୁ ନାହିଁ, ଭଲ କାମ କରିବା ପାଇଁ ଚିନ୍ତା କରନ୍ତୁ।
ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପୂର୍ବରୁ ମଧ୍ୟ ନିଆଯାଉଛି। ଗୋଟେ ଆକ୍ଟିଭ ମୋଡରେ ଯାଉଛନ୍ତି। ଯେତେ ଯେବେଠୁ ଦୁର୍ନୀତି କଲେ ମଧ୍ୟ ପ୍ରମୋସନ ପାଇଥିଲେ ବି ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ପ୍ରଥମତଃ କର୍ପୋରେସନ ଏରିଆରେ ଆମେ ଅଧ୍ୟୟନ କଲୁ ଯେ କର୍ପୋରେସନ ଏରିଆରେ ଯେଉଁମାନେ ରାଜସ୍ୱ ଅଧିକାରୀମାନେ ଥିଲେ, ସେମାନେ କର୍ପୋରେସନ ଏରିଆର ବାହାରକୁ କେବେ ଜୀବନ କାର୍ଯ୍ୟକାଳ ଭିତରେ ଯାଇନାହାନ୍ତି। ସବୁବେଳେ କେତେବେଳେ ଖଣ୍ଡଗିରିରୁ ଜଟଣୀ, ଜଟଣୀରୁ ଭୁବନେଶ୍ୱର, ଏ ଭିତରେ। ତେଣୁ ସମସ୍ତଙ୍କୁ କର୍ପୋରେସନ ଏରିଆର ବାହାରକୁ ଆମେ ବଦଳି କରିଥିଲୁ। ଯେଉଁମାନେ ସବୁ 100ରୁ ଅଧିକ ପ୍ଲଟ୍ ରେଜିଷ୍ଟ୍ରେସନ କରେଇଥିଲେ ପ୍ରତିବନ୍ଧକ ସତ୍ତ୍ୱେ, ନିର୍ଦ୍ଦେଶନାମା ସତ୍ତ୍ୱେ, ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସମସ୍ତଙ୍କୁ ସୋକଜ କରିଛୁ। ଏବେ ଜଟଣୀର ଯିଏ ସବ୍ ରେଜିଷ୍ଟର ଥିଲେ, ଯାହାଙ୍କୁ ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ବଦଳି ହେଇଛି, ତାଙ୍କର କାର୍ଯ୍ୟକାଳ 2 ବର୍ଷ, 2024 ଏବଂ 2025 ଭିତରେ ଦେଖିଲା ବେଳକୁ 322ଟା କେସ୍ରେ ସେ ଘରକୁ ଯାଇକରି ରେଜିଷ୍ଟ୍ରେସନ କରିଛନ୍ତି। ସେ ଭିତରୁ ଗୁଡ଼ିଏ ରେଜିଷ୍ଟ୍ରେସନ ତାଙ୍କର ଜୁରିସଡିକ୍ସନ ବାହାରେ ମଧ୍ୟ ସେଇକରି କରିଛନ୍ତି, ଯେଉଁଟା ତାଙ୍କର କ୍ଷମତା ନାହିଁ କି ଅନୁମତି ମଧ୍ୟ ପ୍ରାପ୍ତ କରି ନାହାନ୍ତି। ଯେଉଁମାନଙ୍କୁ ପ୍ରକୃତରେ ଅସ୍ୱାଭାବିକ ପରିସ୍ଥିତିରେ ଜଣଙ୍କର ଅତି ଅଧିକ ବୟସ ହେଇଛି, ଖଟରୁ ଓହ୍ଲେଇ ପାରୁନାହିଁ, ରେଜିଷ୍ଟ୍ରି ଅଫିସକୁ ଆସିବା ପାଇଁ ସମ୍ଭବପର ନୁହଁ, ବ୍ୟାପକ ଭାବରେ ଅସୁସ୍ଥ ଅଛି କିମ୍ବା ବ୍ୟାପକ ଭାବରେ ଭିନ୍ନକ୍ଷମ ଅଛି, ଏଭଳିଆ ରେୟାରେଷ୍ଟ ଅଫ୍ ରେୟାର କେସେସରେ ଘରକୁ ଯାଇକି ରେଜିଷ୍ଟ୍ରେସନ ହୁଏ। ଇଏ ଯେଉଁ ସବ୍ ରେଜିଷ୍ଟର ଥିଲେ, ସେ ସେସବୁକୁ ଖାତିର ନ କରିକରି ବ୍ୟାପକ ସଂଖ୍ୟାରେ ଆବଶ୍ୟକ ନଥିବା ଜାଗାରେ ମଧ୍ୟ ଅହେତୁକ ଅନୁକମ୍ପା ଦେଖିକରି ରେଜିଷ୍ଟ୍ରେସନ କରିଥିଲେ। ଗତକାଲି ତାଙ୍କୁ ନିଲମ୍ବନ କରାହେଇଛି ଏବଂ ତାଙ୍କର ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ ହେଉଛି। ସେ କ୍ରମରେ ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜଣେ ତହସିଲଦାର, ସମସ୍ତେ ଜାଣିଛନ୍ତି, ଯିଏ ତାଙ୍କର ଚେମ୍ବରକୁ ଯିବା ସମୟରେ ଜୋତା ଓହ୍ଲାଇବା ପାଇଁ ନୋଟିସ୍ ବୋର୍ଡରେ ନୋଟିସ୍ ଦେଇଥିଲେ, ଲଗେଇଥିଲେ ଏବଂ ତହସିଲଦାରଙ୍କର ଚେମ୍ବରରେ ଚୌକି ସବୁ ବାହାର କରିଥିଲେ, ଛିଡ଼ା ଛିଡ଼ା ଆବେଦନ କରିବା ପାଇଁ କହିଥିଲେ। ଆମେ ଏ ବାବଦରେ ଜିଲ୍ଲାପାଳଙ୍କୁ କହିଲା ପରେ ସେ ତାଙ୍କର ଇଏ ପଦକ୍ଷେପକୁ ପରିବର୍ତ୍ତନ କରିକି ସାଙ୍ଗେ ସାଙ୍ଗେ ସୁଧାରିଛନ୍ତି। ବର୍ତ୍ତମାନ ଚୌକି ବି ପଡ଼ିଛି ଏବଂ ନୋଟିସ୍ ବୋର୍ଡରେ ନୋଟିସ୍ ନାହିଁ, ଜୋତା ପିନ୍ଧିକି ଯାଉଛନ୍ତି। କିନ୍ତୁ ଏଟା କାହିଁକି କଲେ ସେ? ଲୋକମାନଙ୍କୁ ସମ୍ମାନର ସହିତ ସେବା ଦେବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏଭଳିଆ ଅପମାନଜନକ ବ୍ୟବସ୍ଥା କାହିଁକି କଲେ, ସେ ବାବଦରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତାଙ୍କୁ ମଧ୍ୟ ସୋକଜ କରିଛି। ତାଙ୍କର ସୋକଜର ଉତ୍ତର ଆସିଲା ପରେ ଯଦି ଉତ୍ତର ସନ୍ତୋଷଜନକ ନ ହେବ କିମ୍ବା 15 ଦିନ ଭିତରେ ଉତ୍ତର ପ୍ରାପ୍ତ ନ ହେବ, ତାହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ସାର୍, ଆଉ ଗୋଟେ କଥା, ଆପଣ ଯାଇଥିଲେ ଏବେ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରି ଆସୁଛନ୍ତି, ଭେଟିଲେ ପରିବାରକୁ।
ନାଇଁ, ଦେଖନ୍ତୁ, ଦୁର୍ଭାଗ୍ୟଜନକ କଥା, ଯିଏ ଯେଉଁ ଲୋକ ବାପ ଛେଉଣ୍ଡ, ସେ ହିଁ ଜାଣିବ ବାପାର ଅବର୍ତ୍ତମାନର କେଉଁ କଷ୍ଟ। ମୁଁ ମଧ୍ୟ ମୋର ବାପାକୁ ହରେଇଛି, 12 ବର୍ଷ ହେବ, ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନାହିଁ। ସବୁ ପୁଅର ମନରେ ଆସେ ଯେ ମୋ ବାପାଟା ଆହୁରି ଅଧିକ କିଛି ଦିନ ବଞ୍ଚିଥିଲେ ବାପାର ଛତ୍ରଛାୟା ମିଳିଥାନ୍ତା। ଝିଅକୁ ବି ମଧ୍ୟ ଭେଟିଲି, ଯେଉଁ ଝିଅ ହାଇଦ୍ରାବାଦରୁ ଆସିଛି, ଗେହ୍ଲା ଝିଅ। ବାପାମାନଙ୍କର ଝିଅମାନେ ହେଉଛନ୍ତି ଗେହ୍ଲା ଝିଅ। ସ୍ତ୍ରୀଙ୍କୁ ମଧ୍ୟ ଭେଟିଲି, ଯିଏ ତାଙ୍କର ସ୍ୱାମୀକୁ ହରେଇଲେ। ଜୀବନ ଅମୂଲ୍ୟ। କୌଣସି ଜୀବନ ଚାଲିଯିବ, ତାର କୌଣସି କ୍ଷତିପୂରଣ ନାହିଁ, ଯେଉଁ କ୍ଷତିପୂରଣ ଜୀବନର କ୍ଷତିପୂରଣ ହେଇପାରିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ରମରେ କାଲି 20 ଲକ୍ଷ ଟଙ୍କା ଯେଉଁମାନେ ମୃତକ ଦଳାଚକଟାରେ ପୁରୀରେ, ସେମାନଙ୍କୁ 20 ଲକ୍ଷ ଟଙ୍କା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଏବଂ ଅନ୍ୟ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭରେଜ, ବୀମା କଭରେଜ, 25 ଲକ୍ଷ ଟଙ୍କାର ଚେକ୍ ଦେଇକରି ଆସିଲି। ଏବଂ ତାଙ୍କଠାରୁ କିଭଳିଆ ପରିସ୍ଥିତିରେ ଘଟଣା ଘଟିଲା, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେଇକି ଆସିଛି। ତଦନ୍ତ ଚାଲିଛି। ନୂଆ ନୂଆ ତଥ୍ୟ ମଧ୍ୟ ଆମ ପାଖକୁ ଆସି ପହଞ୍ଚୁଛି ଯେ।
ଯେ କେଉଁ ପରିସ୍ଥିତିରେ କାହିଁ ପାଇଁ ଏଭଳିଆ ଘଟଣା, ଅଭାବନୀୟ ଘଟଣା ହେଲା। ତେଣୁ ଇଏ ସାମଗ୍ରିକ ବିଷୟକୁ ଆମେ ତଦନ୍ତ କରିବୁ ଏବଂ ଯେଉଁମାନଙ୍କର ଅବହେଳା ପାଇଁ ଇଏ ଅଭାବନୀୟ ଘଟଣା ଘଟିଲା, ସେମାନଙ୍କୁ ଠାବ କରିକରି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଯାଇଥିଲି ସରକାରଙ୍କ ତରଫରୁ ସମବେଦନା ଜଣାଇବା ପାଇଁ ଏବଂ 25 ଲକ୍ଷ ଟଙ୍କାର ଚେକ୍ଟା ତାଙ୍କର ସ୍ତ୍ରୀକୁ ପ୍ରଦାନ କରିବା ପାଇଁ। 8 ତାରିଖ ଦିନ ତାଙ୍କର କ୍ରିୟାକର୍ମ ମଧ୍ୟ ହେବ, ମୋତେ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯିବା ପାଇଁ। ସେଥିରେ ମଧ୍ୟ ମୁଁ ଚେଷ୍ଟା କରିବି ତାଙ୍କର କ୍ରିୟାକର୍ମ ସମୟରେ ମଧ୍ୟ ଉପସ୍ଥିତ ରହିକରି ମୋର ଆତ୍ମାର ସଦ୍ଗତି ମଧ୍ୟ କାମନା କରିବି ଏବଂ ପରିବାର ଲୋକଙ୍କୁ ସମବେଦନା ଜଣାଇବି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.